ମୋବାଇଲ ଧରି ଖେଳୁଥିଲେ ଦୁଇ ଜଣ ଶିଶୁ। ହଠାତ୍ ହାତରେ ଫାଟିଗଲା ମୋବାଇଲ। ଫଳରେ ଦୁଇ ଶିଶୁ ହେଲେ ଗୁରୁତର। ପାଟଣାଗଡ଼ରେ ମୋବାଇଲ ବ୍ୟାଟେରୀ ବିସ୍ଫୋରଣରେ ଏଭଳି ଦୁଇଟି ଶିଶୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଣ୍ଡେଲ ଗାଁରେ ଦୁଇ ଶିଶୁ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ଏଭଳି ବିସ୍ଫୋରଣ ଘଟିଥିଲା। ଫଳରେ ଦୁଇ ଜଣ ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ଏବେ ଦୁଇ ଜଣ ଶିଶୁଙ୍କୁ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି।
ଛୁଆମାନେ ପଢ଼ିକରି ଆଇଲେ ଆରୁ ସରସ୍ୱତୀ ପୂଜା କରିକିରି ଆଇଲେ ଆରୁ ଏମାନେ ଖେଲୁଥିଲେ ଆରୁ ସେ ଖଦଗଦା କାଣା ପାଇଲେ ଯେ କିଏ ଆନେ ସେଟାକେ ଚୁପୁଥିଲେ। ଚୁପିଦେଲା, ସେଟା ଫୁଟିଗଲା ଆଜ୍ଞା। ଆରୁ ଜଣେକର ଅଣ୍ଟକୋଷ ବିଲି ଯାଇଛି ଆରୁ ଜଣେକର ହାତ ବିଲି ଯାଇଛି।
କେନ୍ କେନ୍ ଛୁଆମାନେ ସେ ତାଙ୍କର?
ସେଟା ଜଣେକର ସଞ୍ଜୀବ ଦେଲେ ଆର୍ ଗୋଟେ ଜଗା ସରାଫ।
ଆପଣଙ୍କର କାଣା ହେବେ ସବୁ?
ସେ ମାନେ ଯେନ୍ଟା ସଞ୍ଜୀବ ଦେଲେ ମୋର୍ ପିଲା ଆର୍ ସେଟା ମୋର୍ ଭେର୍ ପୁଅଟେ।
ଆଚ୍ଛା, ସେ ଜାଗାରେ କେନ୍ ଜାଗା ଏଇଟା?
ଆମ ଘର ପାଖେ ଆନ ସେଟା ଜାଗା ଅଛି।
କାଣା ଥିଲା ସେନେ?
ପଡ଼ିଆ ଅଛି, ସେ ଜାଗା ଖଦଗଦା ଅଛି, ଜୁଗୁଡ଼ା ପତ୍ର ଅଛି।
ସେପଟେ ପାଟଣାଗଡ଼ ପୋଲିସ ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁତର ଦୁଇ ଶିଶୁ ହେଉଛନ୍ତି ଜଗା ସରାଫ ଓ ସଞ୍ଜୀବ ଦଳେଇ। ତେବେ ଏମାନେ ଦୁଇ ଜଣ ସକାଳେ ସ୍କୁଲରୁ ସରସ୍ୱତୀ ପୂଜା ସାରିବା ପରେ ପାଖରେ ଥିବା ଖେଳ ପଡ଼ିଆକୁ ଖେଳିବାକୁ ଯାଇଥିଲେ। ସେଠାରେ ଏକ ଅଳିଆ ଗଦାରୁ ଏହି ମୋବାଇଲ ବ୍ୟାଟେରୀଟି ପାଇଥିଲେ। ଆଉ ଏକ ପଥର ଧରି ତାକୁ ଛେଚୁଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା ଏହି ବ୍ୟାଟେରୀଟି। ଫଳରେ ଜଣଙ୍କର ହାତ ଫାଟି ସମ୍ପୂର୍ଣ୍ଣ ଚମଡ଼ା ବାହାରି ଯାଇଥିବା ବେଳେ ଅନ୍ୟ ଜଣଙ୍କର ବି ବହୁ କ୍ଷତି ହୋଇଛି। ତେବେ ଉଭୟଙ୍କର ଏବେ ଚିକିତ୍ସା ଚାଲିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।